ଆସନ୍ତାକାଲି ଗଣେଶ ପୂଜା। ପୂଜାକୁ ଲକ୍ଷ୍ୟ କରି ହାଟ, ବଜାର ଓ ସପିଂ ମଲରେ ଲୋକଙ୍କ ଭିଡ଼ ରହିବ। କୋଭିଡ କଟକଣାକୁ ନଜରରେ ରଖି ପୋଲିସ କରିବ ଜୋରଦାର ପାଟ୍ରୋଲିଂ। କୋଭିଡ ନିୟମ ଉଲ୍ଲଂଘନ କରୁଥିବା କେହି ନଜରକୁ ଆସିଲେ ଫାଇନ ଆଦାୟ ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। କୋଭିଡ କଟକଣା ମାନି ସମସ୍ତଙ୍କୁ ଗଣେଶ ପୂଜା ପାଳନ କରିବାକୁ ନିବେଦନ କରିଛନ୍ତି ଭୁବନେଶ୍ୱର ଡିସିପି।
ଆସନ୍ତାକାଲି ଗଣେଶ ପୂଜା ଅଛି, ତାକୁ ଦୃଷ୍ଟିରେ ରଖି ଆଜି ସନ୍ଧ୍ୟାବେଳେ ବିଭିନ୍ନ ବର୍ଗର ଲୋକ ସପିଂ କରିବାକୁ ମାର୍କେଟକୁ ଆସିବାକୁ ସମ୍ଭାବନା ଅଛି। ଆମେ ସମସ୍ତଙ୍କୁ ଅପିଲ କରିବୁ, ପୂଜା ମାର୍କେଟିଂ ସମୟରେ ଗହଳି ସ୍ଥାନକୁ ଆଭଏଡ଼ କରନ୍ତୁ, ଯେତେ ସମ୍ଭବ ଭିଡ଼ ଜାଗାକୁ ଯାଆନ୍ତୁ ନାହିଁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ପୂଜା ମଣ୍ଡପ ପାଇଁ ଯାହା ଯାହା ଗାଇଡ଼ଲାଇନ୍ ଜାରି କରାଯାଇଛି ତାକୁ ପାଳନ କରନ୍ତୁ।